ମା, ମା, ଶୀଘ୍ର ଆସ, ଟିଭିରେ ଦେଖ କେତେ ବଡ଼ ବଡ଼ ରଥ। ସେଠି ଏତେ ଲୋକ କାହିଁକି ରୁଣ୍ଡ ହୋଇଛନ୍ତି ମା? ଆରେ କୁନି, ଆଜି ପରା ପବିତ୍ର ରଥଯାତ୍ରା। ଆମ କାଳିଆ ସାଆନ୍ତ ମାନେ ଜଗନ୍ନାଥ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି। କାଳିଆ ଠାକୁର ରଥରେ ବସି କୁଆଡ଼େ ଯାଉଛନ୍ତି ମା? ସେ କ'ଣ ବୁଲିବାକୁ ଯାଉଛନ୍ତି? ହଁ ଲୋ, ସେ ବୁଲିବାକୁ ଯାଉଛନ୍ତି। ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ମା ତିନିହେଁ ରଥରେ ବସି 7 ଦିନ ପାଇଁ ଗୁଣ୍ଡିଚା ମନ୍ଦିର ମାନେ ତାଙ୍କ ମାଉସୀ ମା ଘରକୁ ଯାଉଛନ୍ତି। ମାଉସୀ ମା ଘରକୁ? ହେଲେ ମା, ସେମାନେ ତ ମନ୍ଦିର ଭିତରେ ଥିଲେ, ବାହାରକୁ କାହିଁକି ଆସିଲେ? ସେଇଟା ତ ବଡ଼ ଶିକ୍ଷଣୀୟ କଥା କୁନି। ମନ୍ଦିର ଭିତରକୁ ସବୁ ଗରିବ, ଦୁଃଖୀ କିମ୍ବା ଅସୁସ୍ଥ ଲୋକ ଯାଇପାରନ୍ତି ନାହିଁ। ସେଥିପାଇଁ ମହାପ୍ରଭୁ ନିଜେ ବାହାରକୁ ଆସନ୍ତି, ଯେମିତି ସବୁ ଜାତିର, ସବୁ ଶ୍ରେଣୀର ଲୋକ ତାଙ୍କୁ ଦେଖିପାରିବେ। ଭଗବାନଙ୍କ ପାଖରେ ସବୁ ମଣିଷ ସମାନ। ଓହୋ, ତେବେ ତ ଜଗନ୍ନାଥ ବହୁତ ଦୟାଳୁ। ମା, ସେଠି ଜଣେ କିଏ ସୁନା ଖଡ଼ିକାରେ ରଥ ଉପରେ ଓଳାଉଛନ୍ତି, ସେ କିଏ ମା? ସେ ହେଉଛନ୍ତି ପୁରୀର ଗଜପତି ମହାରାଜା। ସେ ରଥ ଉପରେ ଛେରା ପହଁରା କରୁଛନ୍ତି, ଅର୍ଥାତ୍ ଝାଡ଼ୁ କରୁଛନ୍ତି। ରାଜା ହେଇକି ଝାଡ଼ୁ କରୁଛନ୍ତି, ହେଲେ କାହିଁକି ମା? କାରଣ ଭଗବାନଙ୍କ ଆଗରେ କେହି ବଡ଼ ନୁହନ୍ତି। ରାଜା ହେଉ କି ପ୍ରଜା, ସମସ୍ତେ ସେଇ ପ୍ରଭୁଙ୍କର ସେବକ। ଏଥିରୁ ଆମକୁ ଶିକ୍ଷା ମିଳେ ଯେ ଆମେ କେବେ ବି ଅହଙ୍କାର କରିବା କି ଗର୍ବ କରିବା ଉଚିତ ନୁହେଁ। ସମସ୍ତଙ୍କୁ ସମ୍ମାନ ଦେବା ଉଚିତ। ବାଃ, ରଥଯାତ୍ରାରୁ ତ ବହୁତ ଭଲ କଥା ଶିଖିବାକୁ ମିଳୁଛି। ମା, ଗଜପତି ମହାରାଜଙ୍କ କଥା ଶୁଣି ତ ମୋତେ ବହୁତ ଭଲ ଲାଗିଲା। ଆଚ୍ଛା ମା, ସେଠି ତିନିଟା ରଥ ଅଛି, ସେଗୁଡ଼ିକ କ'ଣ ସବୁ ଏକା ଭଳି? ନା, ସେମାନେ ଏକା ଭଳି ନୁହନ୍ତି। ସବୁ ରଥର ରଙ୍ଗ ଏବଂ ନାମ ଅଲଗା ଅଲଗା। ବଡ଼ ଭାଇ ବଳଭଦ୍ରଙ୍କ ରଥର ନାମ ହେଉଛି ତାଳଧ୍ୱଜ, ସୁଭଦ୍ରା ମାଙ୍କ ରଥର ନାମ ଦେବଦଳନ ଏବଂ ଆମ କାଳିଆ ସାଆନ୍ତଙ୍କ ରଥର ନାମ ହେଉଛି ନନ୍ଦିଘୋଷ। ୱାଓ, ରଥଗୁଡ଼ିକର ନାମ କେତେ ସୁନ୍ଦର! ହେଲେ ମା, ଏତେ ବଡ଼ ବଡ଼ ରଥ ତିଆରି କରିବା ପାଇଁ ତ ବହୁତ କାଠ ଦରକାର ହେଉଥିବ। ଗଛ କାଟିଲେ ତ ପରିବେଶ ଖରାପ ହେବ ନା? ବା କୁନି, ତୁ ବହୁତ ଭଲ କଥାଟିଏ ପଚାରିଲୁ। ଏଇଠି ହିଁ ରଥଯାତ୍ରାର ଆଉ ଏକ ବଡ଼ ଶିକ୍ଷା ଅଛି। ଆମ ସଂସ୍କୃତିରେ ପରିବେଶର ବହୁତ ଯତ୍ନ ନିଆଯାଏ। ରଥ ପାଇଁ ଯେତିକି ଗଛ କଟାଯାଏ, ତା'ଠାରୁ ଅଧିକ ଗଛ ପୁଣି ଥରେ ଲଗାଯାଏ। ଏହାକୁ ଜଗନ୍ନାଥ ବନ ପ୍ରକଳ୍ପ କୁହାଯାଏ। ଏଥିରୁ ଆମକୁ ଶିକ୍ଷା ମିଳେ ଯେ ପ୍ରକୃତିକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଓହୋ, ତେବେ ଠାକୁର ଆମକୁ ଗଛ ଲଗାଇବାକୁ ମଧ୍ୟ ଶିଖାଉଛନ୍ତି। ମା, ଲକ୍ଷ ଲକ୍ଷ ଲୋକ ମିଶି ସେଇ ମୋଟା ଦଉଡ଼ିଟାକୁ ଟାଣୁଛନ୍ତି। ସେମାନଙ୍କ ଭିତରେ କ'ଣ କଳି ଝଗଡ଼ା ହୁଏନି? ଜମାରୁ ନାହିଁ। ସେଠି ସମସ୍ତେ ଏକାଠି ହୋଇ ଏକ ମନ ଏକ ପ୍ରାଣ ହୋଇ ରଥ ଟାଣନ୍ତି। ଏହାକୁ କୁହାଯାଏ ଏକତା ଏବଂ ଦଳଗତ କାର୍ଯ୍ୟ। ଯେତେବେଳେ ସମସ୍ତେ ମିଶିଯାଆନ୍ତି, ସେତେବେଳେ ବଡ଼ରୁ ବଡ଼ ଏବଂ କଠିନ କାମ ମଧ୍ୟ ସହଜ ହୋଇଯାଏ। ମା, ଆଉ ଗୋଟେ କଥା, ଜଗନ୍ନାଥଙ୍କ ସହିତ ତାଙ୍କ ଭାଇ ଓ ଭଉଣୀ ମଧ୍ୟ ଅଛନ୍ତି। ସେମାନେ କ'ଣ ସବୁବେଳେ ସାଙ୍ଗ ହୋଇ ରୁହନ୍ତି ନା? ହଁ କୁନି, ଏହା ହେଉଛି ପରିବାରର ସ୍ନେହ ଓ ଭ୍ରାତୃଭାବର ପ୍ରତୀକ।
ଜଗନ୍ନାଥ ସଂସାରକୁ ଶିଖାଉଛନ୍ତି ଯେ ଭାଇ ଭଉଣୀ ଏବଂ ପରିବାର ମଧ୍ୟରେ ସବୁବେଳେ ଭଲ ପାଇବା ଏବଂ ସମ୍ପର୍କ ମଧୁର ରହିବା ଉଚିତ। ମୁଁ ବୁଝିଗଲି ମା, ରଥଯାତ୍ରା କେବଳ ଏକ ପର୍ବ ନୁହେଁ, ଏହା ଆମକୁ ଭଲ ମଣିଷ ହେବା ଏବଂ ପ୍ରକୃତିକୁ ଭଲ ପାଇବା, ତା ସହ ସମସ୍ତଙ୍କ ସହ ମିଳିମିଶି ଚଳିବା ଶିଖାଏ। ବିଲକୁଲ ଠିକ୍ କହିଲୁ ମା ମୋର। ଚାଲ, ଏବେ ଆମେ ମହାପ୍ରଭୁଙ୍କୁ ପ୍ରଣାମ କରିବା। ଜୟ ଜଗନ୍ନାଥ।